ସୁରବାବୁ ବଡ଼ ପୁଅ ଅପେକ୍ଷା ସାନ ପୁଅ ଆଡ଼କୁ ଟିକେ ବେଶୀ ଢଳିଗଲେ।
ନାଇଁ, ମୁଁ ଢଳିନି। ଜନସାଧାରଣ ଜାଣିଛନ୍ତି। ଶୁଣନ୍ତୁ, ମୋ ସାନ ପୁଅ ଥିଲା Air India captain, Boeing captain, 150 ଦେଶ ପ୍ଲେନ୍ ନେଇଛି ସେ। ସେ ସଡନ୍ ଆସିଲା, ଠିଆ ହେଇଗଲା ବିଜେଡ଼ି ତରଫରୁ। ମୁଁ କଂଗ୍ରେସ ଟିକେଟ୍ ଦେଇଥିଲି, ଖୁସିରେ କଂଗ୍ରେସରୁ ଜିତିଥାନ୍ତା ସେ, ଏଇନା ଅପୋଜିସନ୍ ଲିଡର ହେଇକି ଥାନ୍ତା। ସେ ରିଫ୍ୟୁଜ୍ କରିଦେଲା, କହିଲା ମୋ ଲିଡର ନବୀନ। ଠିଆ ହେଲା। ତା ସତ୍ତ୍ୱେ ନବୀନ ପଟ୍ଟନାୟକକୁ ପସନ୍ଦ କରି ମୁଁ କହିଲି ହଉ ଯା, ଆଉ ସେ ମାନେ ତାକୁ ବାଚଲର ହେଇକି ନାହିଁ, ସାବାଳକ ହେଇଗଲାଣି, ଚାଲ। ବଡ଼ କହିଲା, ହଠାତ୍ ଆମେରିକାରେ ଚାକିରି କରେ ସେ, ଗୋଟେ କମ୍ପାନୀ ସେକ୍ରେଟାରୀ, କମ୍ପାନୀ ଡାଇରେକ୍ଟର। ସେ କହିଲା ମୁଁ ଠିଆ ହେବି, ମାମୁଁ ଘର ଗାଁରୁ ଠିଆ ହେଇଗଲା। ସେ ଆଉ ଦୁଇଟା ଜାଗା ହାରିଛନ୍ତି।
ବଡ଼ ପୁଅ କହୁଥିଲେ, ଯଦି ମୋ ବାପା ଟିକେ ମୋ ପାଇଁ ବେଶୀ ବାହାରିଥାନ୍ତେ ତାହେଲେ ମୁଁ ଜିତି ଯାଇଥାନ୍ତେ।
ବଡ଼ ପୁଅର ବେଳେବେଳେ ଷ୍ଟେଟମେଣ୍ଟ ଗୁଡ଼ା ଟିକେ ରଙ୍ଗ ହେଇଗଲା। ସେ ଜୁଏଲ ଲୋକ, ଅନେଷ୍ଟ ଲୋକ, ଭାରି କାଢୁଆ ଲୋକ, କିନ୍ତୁ ବେଳେବେଳେ ଯେଉଁ ଭୁଲ ହେଇଗଲା, ତା ପାଇଁ ମୋ ସାନ ପୁଅଟା ବି ହାରିଗଲା। ତାକୁ କହିଦେଲା, ବଳି ପକେଇଦେଲେ, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଲା, ବେଳେ ଦେଇଦେଲା ବାପା ପାଇଁ, ବାପା ଯଦି ମୋ ପାଇଁ ଯିଏ ମୁଁ ହାରିଯିବି, ସେ ବି କହିଦେଲା। ଏଗୁଡ଼ା ମାର୍କେଟକୁ ଚାଲିଗଲା, ଟିକେ ଅବାଗିଆ ହେଇଗଲା। ତାପରେ ଭୋଟ ଥିଲା 10 ଦିନ, କହିଲା ବାପା ନ ଆଇଲେ ହବନି, ଫେରେ ଗଲେ। ତେଣୁ ଖାତିର ନାହିଁ ମୋ।
ଦୁଇ ପୁଅ ଭିତରୁ କିଏ ବେଶୀ ବୁଝିପାରନ୍ତି ଆପଣଙ୍କୁ?
ଉଭୟ ବୁଝନ୍ତି, ଉଭୟ ନିନ୍ଦିବାର ନାହିଁ। ରାମ ଲକ୍ଷ୍ମଣ ଭଳିଆ ଦି ଭାଇ। ଖାଲି କେବଳ ଦଳ ଅଲଗା ବୋଲି, ବିଜେଡି କଂଗ୍ରେସ ବୋଲି ଟିକେ ବୋବେଇଥିଲେ, ଫେର ଏଇନା ଏକା ଟେବୁଲରେ ଖାଇବା, ଏକାଠି ମିଶିବା, ଏକାଠି ଦି ବୋହୂ ନାତି ନାତୁଣୀ ସବୁ ଗୋଟିଏ ଚାଲିଛି ଆମର।